Hello student, welcome to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ ପାଇଁ ଆମର ୟୁଟ୍ୟୁବରେ କ୍ଲାସେସ୍ ହେଉନି। ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ କଥା ମୁଁ କହିବି, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଦେଖ, ଗୋଟେ ଥାଏ ଗୋଟେ ମାନେ ଯେମିତିକି ଫର୍ ଏକ୍ଜାମ୍ପଲ୍, ମାନେ ତମେ ପରିଶ୍ରମ କରିକି ଭିଡ଼ିଓ ବନେଇବ, ପଢ଼େଇବ ପିଲାଙ୍କୁ, ସେ ପେଡ଼୍ ବ୍ୟାଚ୍ ହଉ କି ୟୁଟ୍ୟୁବରେ ହଉ, ତୁମେ କ'ଣ ଏକ୍ସପେକ୍ଟ କରିବ ତୁମ ପିଲା ଭଲ ରେଜଲ୍ଟ କରନ୍ତୁ। ବଟ୍ ଯେତେବେଳେ ତୁମେ ଦେଖିବ ଯେ କ'ଣ ହେଉଛି ନା କ୍ୱେଶ୍ଚନ୍ କ'ଣ ହେଉଛି ନା ଭାଇରାଲ୍ ହେଉଛି। ଫର୍ ଏକ୍ଜାମ୍ପଲ୍ ଆମେ ଦେଖିଲେ ଓଏସଟିଇଟି କ୍ୱେଶ୍ଚନ୍ ଭାଇରାଲ୍ ହେଉଛି, ଭାଇରାଲ୍ କ୍ୱେଶ୍ଚନ୍ ହେଲା, ସେଥିପାଇଁ କିଛି ଷ୍ଟେପ୍ ବି ଗଭର୍ଣ୍ଣମେଣ୍ଟ ନେଲାନି। ତ ଦେଖିଲେ ମାନେ ଜଣା ପଡ଼ିଲା ହଁ କ୍ୱେଶ୍ଚନ୍ ଭାଇରାଲ୍ ହେଉଛି, ଫିର୍ ବି କିଛି ଷ୍ଟେପ୍ ଗଭର୍ଣ୍ଣମେଣ୍ଟ ନେଇପାରିଲା ନାହିଁ ତା ପାଇଁ, ବୁଝିପାରିଲେ? ସେମିତି ବର୍ତ୍ତମାନ ଆମେ କ'ଣ କି high school teacher, regular high school teacher ପାଇଁ ପ୍ରିପାରେସନ୍ କରାଉଛନ୍ତି, ଯାହାଫଳରେ କି କ'ଣ ହେଉଛି ନା ତମେ ତ ପରିଶ୍ରମ କରିକି ଭିଡ଼ିଓ କରୁଛ, ପେଡ଼୍ ବ୍ୟାଚ୍ରେ ପଢ଼ାଉଛ, ତାପରେ କ୍ଲାସେସ୍ ପ୍ରୋଭାଇଡ଼ କରୁଛ, ଯାହା ଦରକାର ସେଇଟା ଦେଉଛ, ପିଲା ତାକୁ ପଢ଼ୁଛନ୍ତି ମନ ଦେଇକି। ବଟ୍ ଯେଉଁ ପିଲା ପଢ଼ୁନି, ବୁଲୁଛି ବିନ୍ଦାସ, ଶୁଣିବାକୁ କ'ଣ ମିଳୁଛି ନା ସେ ପିଲା ସବୁ କ'ଣ ନା ସାର୍ଟିଫିକେଟ୍ ଅଲରେଡ଼ି ଦେଇଦେଲେଣି ଆପଣଙ୍କର CBT preliminary ପାଇଁ। କିଏ କହୁଛି ସବୁ ସିଟ୍ ବିକ୍ରି ହେଇଗଲାଣି, କିଏ କହୁଛି ସବୁ ସାର୍ଟିଫିକେଟ୍ ପିଲା ନେଇକି ସବୁ ଦେଇଦେଲେଣି ତାଙ୍କର ଯିଏ ଅଛନ୍ତି କରାଉଛନ୍ତି କେମିତି କ'ଣ। ତ ଏଇଭଳିଆ କଥା ଶୁଣିଲା ବେଳକୁ କ'ଣ ହେଉଛି ନା ଏକର ତ ଯେଉଁ ପିଲା ପଢ଼ୁଛି ତାର ତ ମାନେ ମୁଣ୍ଡରେ ସେଇଟା ପଶୁଛି, ସେ ଡିମୋଟିଭେଟ୍ ହେଉଛି, ପଢ଼ି ପାରୁନି। ଆଉ ଯିଏ ପଢ଼ଉଛି ବି ସେ ବି ଭାବୁଛି ଏତେ ପରିଶ୍ରମ କରିକି ମୁଁ କ'ଣ ପଢ଼େଇବି। ତ ପଢ଼େଇଲା ଫଳରେ ବି କ'ଣ ହେଉଛି ନା ପ୍ରୋବ୍ଲେମ୍, ଏଇଆ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ଯେଉଁ ପିଲା ରାତି ଦିନ ପରିଶ୍ରମ କରିକି ପଢ଼ୁଛି ତ ସିଏ ରେଜଲ୍ଟ ପାଇବା ଜାଗାରେ ଯେଉଁ ପିଲା କିଛି ପଢ଼ୁନି, ବୁଲୁଛି ବିନ୍ଦାସ, ସିଏ ଲାଇଫକୁ ଏନ୍ଜୟ କରୁଛି, ତ ତାପରେ ସେମାନେ କ'ଣ କହୁଛନ୍ତି ନା ଡକୁମେଣ୍ଟ ଦେଇ ଦେଉଛନ୍ତି, ଡକୁମେଣ୍ଟ ଦେଲା ବେଳକୁ ସେମାନଙ୍କର ତାପରେ ସିଲେକ୍ସନ୍ ହେଉଛି। ତ ଏମିତି ସବୁ ହେଲା ବେଳକୁ କ'ଣ ହେଉଛି ନା ଗୋଟେ ପଢ଼େଇବାର ଯେଉଁ ଇଚ୍ଛା ଶକ୍ତି ଥାଏ ସେ କମି କମି ଯାଉଛି, ହେଲା। ତ ଆଜ୍ ଏ ଟିଚର୍ ମୁଁ ତ ତୁମକୁ ଡିମୋଟିଭେଟ୍ କରିବାକୁ ଚାହୁଁନି, କାହିଁକିନା ସେ ଯାହା ବି ହେଉଛି ବାହାରେ ତ ଆମେ ଜାଣିନାହାନ୍ତି ସେଇଟା ସତ କି ମିଛ। ବଟ୍ ପିଲା ମୋ ଯେଉଁ ଫୋନ୍ ପିଲା ବି କରିକି କହୁଛନ୍ତି ହଁ ସାର୍ ସାର୍ଟିଫିକେଟ୍ ଦିଆହେଉଛି, ଆମ ଏରିଆ ସାର୍ଟିଫିକେଟ୍ ପିଲାଙ୍କଠାରୁ ନେଲେଣି, କିଏ କହୁଛି 20 ଲକ୍ଷ, କିଏ କହୁଛି 25 ଲକ୍ଷ, କିଏ କହୁଛି 15 ଲକ୍ଷ। ତ ଏମିତି ସବୁ ଦେଇକି କ'ଣ ନା ସାର୍ଟିଫିକେଟ୍ ଦେଇକି ତାଙ୍କର ସିଟ୍ ସେ ବୁକ୍ କରୁଛନ୍ତି, ତ ଶୁଣିବାକୁ ମିଳୁଛି। ବଟ୍ ଇଏ କେତେ ଦୂର ସତ ଆମେ ତ ପ୍ରିଭିୟସ୍ ହାଇସ୍କୁଲ ଟିଚର୍ ଏକ୍ଜାମରେ ହିଁ ଦେଖିବାକୁ ପାଇଥିଲେ। ତ ସେଇଥିପାଇଁ 4-5 ଦିନ ହେଲା ମାନେ ଗୋଟେ ଓଏସଟିଇଟି ଖବର ଶୁଣିବା ଦିନଠୁ ମାନେ ଗୋଟେ ଇଚ୍ଛା ଶକ୍ତି ହେଉନଥିଲା, କ'ଣ ଭିଡ଼ିଓ କରିବ, ପରିଶ୍ରମ କରି ପଢ଼େଇବ ପିଲାଙ୍କୁ। ତ ଏମିତି ପିଲା ମାନେ ସିଚୁଏସନ୍ ଏମିତି କ୍ରିଏଟ୍ ହେଉଛି, ବୁଝିପାରିଲେ? ତ ଟିକେ ମନ ଦୁଃଖ ହେଉଛି। ତ ସେଥିପାଇଁ କିଛି ନା କିଛି ତ ୟାର ମାନେ ଗ୍ରାସ ରୁଟ୍ ଲେବୁଲରୁ ହିଁ ଧରିବାକୁ ପଡ଼ିବ। ଯେମିତି ଫର୍ ଏକ୍ଜାମ୍ପଲ୍ ଆରଥରେ ବି ସେମିତି କରାଯାଇଥିଲା, ତ ସେମାନେ କ'ଣ କି ହାଇକୋର୍ଟ କେସ୍ ହେଲା, ହାଇକୋର୍ଟ କେସ୍ ହେଲା ପରେ ତାପରେ ତ ପିଲା ଭୁଲିଗଲେ, ଭୁଲିଗଲା ପରେ କ'ଣ କି ରେଜଲ୍ଟ ବାହାରିଲା। ଫର୍ ଏକ୍ଜାମ୍ପଲ୍ OPSC ଏ ବର୍ଷ ସେମିତି ବର୍ତ୍ତମାନ ଚାଲିଛି କେସ୍, ହାଇକୋର୍ଟରେ କେସ୍ ଚାଲିଛି। ତ 19 ତାରିଖ ଅଛି ତାର କ'ଣ ହିୟରିଂ ଆମର, ତ 19 ତାରିଖ ଦେଖ କ'ଣ ହେଉଛି। ପିଲା ତ ମାନେ ଏ ବର୍ଷ କଥା ଭୁଲିଗଲେଣି, ଯେଉଁ ପିଲାମାନେ ଏ ବର୍ଷ ପାଇଥିଲେ ସେମାନେ ଓଡ଼ିଶା CGL ପାଇଲେ, ସେ ବି ଜଏନ୍ କଲେ। OPSC IOS ପାଇଥିଲେ, ସେ ବି ପିଲା ବି କିଛି ଜଏନ୍ କରିଗଲେ ସେଥିରେ। ତ ପାଖାପାଖି ଏ ବର୍ଷ କଥା ସବୁ ଭୁଲି ହିଁ ଗଲେ। ତ ଏ ବର୍ଷ ଜଣାପଡ଼ିବ, କାଲି ଅଛି କୋର୍ଟର ହିୟରିଂ, ଫାଇନାଲ୍ ଜଣାପଡ଼ିବ। ତ ଏମିତି ସବୁ କ'ଣ କି ସିଚୁଏସନ୍ ଓଡ଼ିଶାରେ କ୍ରିଏଟ୍ ହେଉଛି, ବୁଝିପାରିଲେ? ତ ତାକୁ କେମିତି ରୋକାଯାଇପାରିବ? ଏଇଟା ଗୋଟେ ହିଁ ରୋକାଯାଇପାରିବ, ଡାଇରେକ୍ଟ କ'ଣ କି ଚେଞ୍ଜ କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ, ନହେଲେ ଆଉ କିଛି ହିଁ ନାହିଁ। ମାନେ ନା ଆମେ କେଉଁ ଷ୍ଟେପ୍ ନା ଆମେ CBI ତଦନ୍ତ କରେଇ ପାରିବା। ହାଇକୋର୍ଟ ତ ଯିଏ ସରକାର କରୁଛି ତାରି ପାଖରେ ହାଇକୋର୍ଟ, ତାରି ପାଖରେ ପୋଲିସ, ତ ସିଏ ହିଁ ଏକ୍ଜାମ୍ କଣ୍ଡକ୍ଟ କରୁଛି। ହଁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଦିଆଯାଇଛି ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। ଆମର ଚେୟାରମ୍ୟାନ୍ ସାର୍ ଯିଏ ଅଛନ୍ତି ସେ କହିଛନ୍ତି ହଁ ପୁରା ଭଲ ଭାବରେ ଆମେ ଟ୍ରାନ୍ସପାରେନ୍ସି ନେଇକି ଏକ୍ଜାମ୍ କରିବୁ, ସବୁ ଯେକୌଣସି ଏକ୍ଜାମ୍ ହଉ। ତ ଆମେ ଦେଖିବା କ'ଣ ଟ୍ରାନ୍ସପାରେନ୍ସି ହେଉଛି, ପ୍ରିଲିମିନାରୀରେ ଆମକୁ ଜଣା ପଡ଼ିଯିବ, ବୁଝିପାରିଲେ? ତ ବାଇ ଦ we ପଢ଼ାପଢ଼ି ଜାରି ରଖନ୍ତୁ, କିଛି ଡିମୋଟିଭେଟ୍ ହୁଅନ୍ତୁନି, ହେଲା। ତ ଭିଡ଼ିଓ କରିବାର ମକସଦ ହେଉଛି ସେଇଟା, କିଛି ଡିମୋଟିଭେଟ୍ ହୁଅନ୍ତୁନି, ପଢ଼ାପଢ଼ି କରନ୍ତୁ, ତ ନିଶ୍ଚିତ ସକ୍ସେସ୍ ପାଇବେ। ତ ଆମେ ଏଗେନ୍ କାଲିଠୁ କ୍ଲାସ୍ ଅପଲୋଡ଼ କରିବା ଆରମ୍ଭ କରିଦେବା, କ୍ଲାସ୍ ରିଜ୍ୟୁମ୍ କରିବା ଆରମ୍ଭ କରିଦେବା।
ତ ୱରିଡ଼ ହୁଅନ୍ତୁନି, ପଢ଼ାପଢ଼ି କରନ୍ତୁ। ସୋ ଏଗେନ୍ କହୁଛି, ଡିମୋଟିଭେଟ୍ ହୁଅନ୍ତୁନି, ପଢ଼ାପଢ଼ି କରନ୍ତୁ। So thank you for watching this video.